ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ଆସୁନ୍ ଜାନ୍ମା ଆଜିର ତାଜା ଖବର। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପଣକିପାଲି ପଞ୍ଚାୟତ ନେଗିମୁଡ଼ା ଗାଁନେ ଦେଖାଦେଇଛେ ସବର୍ଣ୍ଣ ଅସବର୍ଣ୍ଣ ବିବାଦ। ଘଟଣାନୁ ଜଣାପଡ଼ିଛେ ଯେ ଏହି ବିବାଦଟା ସାମାନ୍ୟ କଙ୍କଡ଼ୋ ଚୋରିକେ ନେଇକରି ହେଇଛେ। ତେବେ ପରିସ୍ଥିତି ଗରମ ଥିବାର ଲାଗି ଗାଁରେ ପୋଲିସ ଫୋର୍ସ ଜୁଗିଛନ୍। ଉଭୟ ପକ୍ଷ ତରଫନୁ ଏ ବାବଦ ଥି ସୋହେଲା ଥାନାରେ କେସ୍ ନମ୍ବର 152 ଏବଂ କେସ୍ ନମ୍ବର 153ରେ ରେଜିଷ୍ଟର ହେଇଛେ ଆଉ ଘଟଣାର ତଦନ୍ତ ଚାଲିଛେ। ତେବେ ଆସୁନ୍ ଦୁଇ ପକ୍ଷ କାଣା କହୁଛନ୍ ଆମେ ସମ୍ପୂର୍ଣ୍ଣ ଭାବେ ଜାନ୍ମା। Bureau report, Koshal TV.
ମୋର୍ ନାଁ ଜପି ବାରିକ। ସେଦିନର ଘଟଣା ଗାଁକେ ଆସିକରି ହୁଁଡ଼ଲା। ଆମେ ବନକେ ଯାଉଥିଲୁ ମନ୍ଦିରକେ, ଯାଇ ନି ପାରଲୁ ଯେନ୍ତା ବି ହୁଁଡ଼ୁ।
କାଁଥି ଲାଗି ଉଠଲା?
ତାର୍ କଙ୍କଡ଼ ପରେ କିଏ ଟୁଲି ନେଇ ଯାଇଥିଲା ଯେ ଗାଁ ଜାକିର ଲୋକ ପରେ ଯାଇଥିଲେ ତାର୍ କଙ୍କଡ଼ ଟୁଲି।
ହଁ।
ଯେ ଗାଁ ଭିତରକେ ଆସିକରି ହୁଁଡ଼ଲା। ତାର୍ ବାରି ହୁଁଡ଼ିଥିତା, ତାର୍ ବାଟମେ ହୁଁଡ଼ିଥିତା, ଆଉ ଗାଁ ଭିତରକେ ଏବାର ହୁଁଡ଼ବା ଯାବତୀୟ ହୁଁଡ଼ା। କେ ହେଲା ଗାଁ ଜାକିର ପିଲା ଗୁଟେ ହେଇକରି ମିଟିଂ କରି କରି ୱାନ୍ କରି ସାବଧାନ ହେଇ ଗାଁ ଚଲୁଛେ ଯେ ହେତାକେ କେତେ ପିତା ଲାଗୁଛେ।
କିଏ ଏଟା ଏନ୍ତା କଲା?
ରାଜା ଏନ୍ତା କଲା। କମିଟି ବାନ୍ଧିଛ ରେ ବରରୁଗିଏ, ଦିନର ବେଲା କମିଟି କରିଛ, ରାତ ହେଲେ ଚୁରେଇ ଯାଉଛ ବଜେ। ଗାଁ ଲୋକେ ତାର କଙ୍କଡ଼ ତୁଲି ଯାଇଥିଲେ ଆଜ୍ଞା। ଯେଟା ୱାନ୍ କବାର କଲା ଗାଁକେ ଆସିକରି ଝିବ ତାର ଘରେ ଅଛନ୍ ଯେ ନି ହୁଁଲା, ଆଉ ଆମର୍ ଗାଁ ଥି ଝି ବହନେ ଯେ ଗାଁ ଭିତରକେ ଢୁକିକରି ଯାବତୀୟ ଇଜ୍ଜତ ନଉଛି।
ସେ ତାର କୁକୁଡ଼ ଚୁରି ହେଲା ଯେ ଗାଁ ଭିତରକେ ଏଲା, ଇ ମୁଡ଼ସା ସେ ମୁଡ଼ସା ହୁଣଲା। ଝି ବହ ଅନ୍ୟ ଅଛନ୍।
ଖରାପ ଭାଷା।
ହଁ, ତାର ଅଛେ, हमर ଅଛେ ଯେ ହେନ୍ତା ନି ହୁଡ଼ଁ ଆଜ୍ଞା, କେତନି କେତେ ହୁଣଲା ବେଲେ ଇ ଛୁଆମନକୁ କମିଟି ବାନ୍ଧିଛ ରେ ଚୁଦୁ ମାନେ, କାଣା କରିଛ ରେ ଚୁଦୁ ମାନେ, ବାହାରରେ ଚୁଦୁ ମାନେ, ମୋର୍ କଙ୍କଡ଼ ଚୁରି ହେଇଛେ ବଏଲା ଆଉ ଯାବତ।
ତାରପରେ?
ତାରପରେ ଇମାନେ ଫେର୍ ମିଟିଂ ସିଟିଂ କରି କରି ତାହାକେ ଟିକେ ଡାକୁଁ ବଏଲେ, ତମେ କାଣା କରବ ଯେ କରବ ଯ, ମୁଇଁ ନେଇ ଯାଏ ବଏଲା। ଗାଲି ଗୁଲମାଲ ବଏଲା। ପିଲାମାନେ ଡାକି ଗଲେ ମାନେ ସେମାନେ ଢେଲ ପଖନ କଲେ। ସେମାନେ ଢେଲ ପଖନ ଉପରେ ଥିବେ, ଢେଲ ପଖନ କରବେ ଯେ ଛୁଆମାନେ ଦେଖି ପାରବେ। ମାରଲେ ବେଲକେ ଇ ମାନେ ପିଲାମାନେ ହେନ୍ତା ହେଲେ ଗୋ।
ସେ ତାକର୍ କଙ୍କଡ଼ କି କାଣା ଭୂତା କରିକି ନେଇଯାଇଛନ୍ ବୋଇଲେ ସେ ବାବୁ ଆଉ ଗାଁରେ।
କେନ୍ ବାବୁ? କେନ୍ ବାବୁ?
ରାଜେନ୍ଦ୍ର। ରାଜେନ୍ଦ୍ର ଲୁହା। ବେଲେ ଗାଁରେ ମୁର୍ଷୁ ସେ ମୁର୍ଷା ଫଟଫଟି ଧରିକରି ପୁରା ହୁଣ୍ଡିଲେ। ବେଲେ ଆମେ ମନ୍ଦିର ମାନେ ସବୁ ଯାଉଥିଲୁ ଏ ମହାଦେବ ଗୁଡ଼ିକେ, କିଏ ଯାଇ ବି ନି ପାରିଲେ ଯେତ୍କି ହୁଡ଼ିଛନ୍ ସେମାନେ ଯେ ଇ ମୁର୍ଷୁ ସେ ମୁର୍ଷା ଫଟଫଟି ଧରିକରି। ବେଲେ ସେଟା ପିଲାମାନେ ହତା କଲେ ଆଉ ମିଟିଂ କଲେ ଆଉ ତାହାକେ ଡକାଲେ, ସେ ନି ଆସିଲା। ନି ଆସିଲା ବେଲକେ ଯେଉଁ ହେଲେ ତାହାକେ ଡାକି ଆନମା ବୋଲିକି ପିଲାମାନେ ଯାଉଥିଲେ। ବେଲେ ସେମାନେ ଉପରେ ଢେଲ ପଖନ ସବୁ ରଖିକରି ପିଲାମାନଙ୍କୁ ମାରି ବସିଲେ। ଉପରେ ମାରି ବସିଲେ ବେଲକେ ପିଲାମାନେ ସବେ ଗଣେଶ କମିଟି ଅଛନ୍ ପିଲାମାନେ, ଯେହେତୁ ଅନ୍ୟାୟ ସେନ ହେଲା ବେଲକେ ସେମାନେ ଛାଡ଼ବେ କେ? ବେଲେ ସେମାନେ କାହିଁ ଢେଲ ପଖନ ମାରିଛନ୍ ବୋଲିକି ସବୁ ପିଲା ଯାଇକରି ସେନ କଲେ। ବେଲେ ସେନ ଘିଚାଟନା ହେଇକରି ମାରଧର ହେଇଛି।
ମାରଧର ହେଲେ।
ମୈଥିଲି ପ୍ରଧାନ, ନେଗିମୁଣ୍ଡା।
ସେଦିନ ଘଟଣା କାଣା ହେଇଥିଲା?
ସେଦିନର ଘଟଣା ସକାଳ ପାଇଲା କି ସେ ରାଜା ଲୁହା ଏଲା ଫଟଫଟି ତି ମୁର୍ସା ସେ ମୁର୍ସା ହୁଲ୍ଲା।
କାଁଥି ଲାଗି ହୁଲ୍ଲା?
ମୋର୍ କୁକୁଡ଼ୋ ନେଇ ଯାଇଛନ୍ ବୋଲିକିରି ହୁଲ୍ଲା। ସେ କୁକୁଡ଼ୋ ନେଇ ଯାଇଛନ୍, ଗାଁ ଥି ମିଟିଂ କରୁଛ, କେନ୍ତା ମିଟିଂ କରବ ଯେ କରି ଆସ, ଏନ୍ତା ସେନ୍ତା ବୋଲିକିରି ଏତ୍କି ଅସଭ୍ୟ ହୁଲ୍ଲା ଯେ ଝି ବହ କିହେ ଘରୁ ବାହାରି ନି ପାରିଲେ। ମନ୍ଦିରକେ ଗଲା ଦିନେ ଭିଲ୍ ସମାରେ ମନ୍ଦିରକେ ଯାଉଥିଲେ ବେଲେ ସେ ଝି ବହ ସଭେ ଘୁଚି ଘୁଚି ଆଇଲେ ଆଉ ଘରେ ଟେର୍ ଦେଇକରି ରହିଗଲେ ଯେତ୍କି ହୁଡ଼ୁ ସେ। ବେଲେ ଆମ ଗାଁ ଥି ମିଟିଂ କଲେ ଆଉ ବେଲେ କେହେ ନି ଥାଇ ପିଲାମାନେ ହେତ୍କି ଯେତେବେଲକେ ହୁଣଲା। ବେଲେ ପିଲାମାନେ ମିଟିଂ କଲେ ଆଉ ବେଲେ ତାହାକେ ଡଖଉଁ କେନ୍ତା ହୁଣଲା ଯେ ବୋଇଲେ। ବେଲେ ଗାଁର ଚୌକିଦାର ଡାକିଗଲା। ଡାକିଗଲା ଯେ ବେଲା ସେ ତା ଯଧର ବି ତାକର ମିଟିଂ କରବାର ଅଛି ବେଲେ ସ୍କୁଲକେ ଆସନ୍ ବେଲା। ବେଲେ ସ୍କୁଲ ଆଉ ମିଟିଂ ହେସି, ଛୁଆମାନେ ପଢ଼ୁଥିବେ ଆଉ ମିଟିଂ ହେବା। ବେଲେ ଆମେ ସ୍କୁଲକେ ନେଇ ଯାଉଁ ବୋଇଲେ। ସ୍କୁଲକେ ନେଇ ଯାଉଁ ବୋଇଲେ ଓ ତେର ଏଟା ପଛେ ଗୁଟେ ପିଲା ଯେଉଁ ପଚରାମା କାଁ ଥିଲେ ହୁଣଲା ଯେ ଆମେ ତ ତାର କୁକୁଡ଼ ଯିଏ ଯଧର ବି ଚୁରେଇଛେ ବେଲେ ତାହାକେ ଧରି ହେନ୍ତିତା, ଆମେ ମିଟିଂ କରିଥିତୁ।
ବେଲେ ଚାଲ ଯୋଉ ପଚରାମା ବୋଇଲେ। ଯାଉଥିଲେ ବେଲକେ ଉପରେ ଥିକରି ସେମାନେ ଢେକଲ ପଖନ ମେହେଜି ଟୁକେଲ ପିଲାମାନେ ଯେତ୍କି ଥିଲେ ସେମାନେ ସହଜ ହେଇଥିଲେ ପିଟମୁ ବୋଲିକିରି। ବେଲେ ଢେକଲ ପଖନ ମାରିଲେ। ବେଲେ ଏଇ ଗୋତେ ଲୋକେ ଭିଲ୍ ତେର ଝନେ ମାର୍ ଖାଇବା ଆଉ ଛାଡ଼ବା ଖେ ଏ ଗୋତେ ଲୋକେ ଭିଲ୍ ପିଟା ମରା କରି ବସଲେ। ହଁ, ଟଙ୍ଗେର ବାରେସ ଧରିକିରି ସେମାନେ ଫିକିଛନ୍। ପୁଲିସ ଆସିକରି ଯଦର ବି ୱେନ୍ କରି ଯଦର ବି ତଦନ୍ତ ନି କରବା ବେଲେ ଆମେ ସବୁ ଯେତ୍କି ଅଛୁଁ ଝି ବେଟି ଗାଁ ଝି ବହ ସମକୁ ନେଇକରି ଥାନା ନିକେ ଯିମୁ ଆମେ। ଆଉ ସେଟା ହତା କରବାର୍ ଯେ ତେହରେ ଜାଗେ ଆମୁ।
ମୋର୍ ନାଁ କୁନ୍ତଲା ଲୁହା।
ଆଚ୍ଛା, ସେଦିନ ଘଟଣା କାଣା ହେଇଥିଲା?
ଘଟଣା ଏତ୍କି ବେଲିଆ କାଲିର ଆମେ ଗାଧେଇ କରି ଆସୁଥିଲୁ ଦୁଇ ଲୋକ ଘରକେ। ଆମର୍ ଘରେ କେହି ନାଇଁ, ଛୁଆ ପିଲା ଥିଲେ। ଆମର୍ ଘରକେ ଆସିଲେ କି ତ ଏକେ ସାର୍ ଟୁକୁଡ଼ା ଇଟା ମାରି ବସଲେ, ଯୁଡ଼େ କପାଟ ଭାଙ୍ଗି ନେଲେ, ଟିଭି ଭାଙ୍ଗି ନେଲେ। ମୋର୍ ମୁନୁଷକେ ମୁଇଁ ଘରେ କଲେ କଲେ ଲୁକେଇ ନେଲି, ନହେଲେ ବାହାର କରି ନେଲେ ମାରି ନେଇଥିତେ। କେତେ ଦୁଃଖେ ଆମେ ଘର ବନେଇଥିଲୁ, ସବୁ ଆଲବେଷ୍ଟର ଭାଙ୍ଗି ନେଇଛନ୍। ଆର୍ ଆମେ ଗଲେ ମୋର୍ ଛୁଟି ଝିଟେ ଅଛେ ଯେ ସେ ଛୁଟି ଝିକେ ଆମେ ଦୁଇ ଲୋକ ଏନ୍ତା ଛାପିକି ରଖିଥିଲୁ, ସେ କାହିଁ ଯେଇ ନାଇଁ ପାରିଲା। ଆର୍ ତାପରେ ଆମର୍ ପୁଅ ମା ଝି ଇଆଡ଼େ ସବ୍ ବୁଲି ବୁଲିକି ରହିଗଲେ।
କାଁ ଥିଲେ କି କାରଣ କାଣା?
କାରଣଟା ହଉଛେ କଙ୍କଡ଼ା ବାର ଯୁଡ଼େ ଅଛେ ବୋଲେ ଆମର୍ କଙ୍କଡ଼ା ଚାଷ ହେ, କଙ୍କଡ଼ା ଚାଷ ହେ ବୋଲେ ଏଡ଼େ ଏଡ଼େ କଙ୍କଡ଼ା ମାନେ ଥାଏ। ଆଜ ଆମର୍ ହପ୍ତା ଥିଲା ଆଜ୍ଞା, ବି ଦେଖିଛନ୍, ଇଠାନେ ବସିକରି ବିକିଛୁଁ। ବୋଲେ 2 ପ୍ୟାକେଟ୍ 4 ପ୍ୟାକେଟ୍ କଙ୍କଡ଼ା ଆମର୍ ଚୁରି ହେଲା। ମୋର୍ କାକାଟେ ଆର୍ ମୋର୍ ଦିଅରର୍ କନ୍ୟାଟେ ସେମାନେ ଗାଲି ଦେଲେ। ଗାଲି ଦେଲେ ବୋଲେ ସେତ୍କି ଇମାନେ ରିପୋର୍ଟ କରିଗଲେ। ରିପୋର୍ଟ କରିକରି ଆସିଛନ୍, କଥା ଲାଗିଛନ୍, ଥାନା ବାବୁ ଥେଇକରି ଏତ୍କି ବେଲିଆ ସବୁ କାଣ୍ଡ କରି କରି ଇ ଘର ଦ୍ୱାର ସବୁ ଭାଙ୍ଗି ନେଇଛନ୍। ମୋର୍ ଯୁଡ଼େ କବାଟ ଭାଙ୍ଗିଛେ, ଟିଭିଟେ ଭାଙ୍ଗିଛେ ଆରୁ ସବୁ ଆଲବେଷ୍ଟର ଫାଟି ଯାଇଛେ। ବର୍ଷା ଦିନ ମୁଇଁ ମୋର୍ ଛୁଆ ପିଲାକେ କେନ ରଖମି? ମୋର୍ ମନୁଷ ଯେ ବୁଢ଼ା ହେଲେନ, ମୁଇଁ କେନ୍ ହିସାବେ ଚଲମି?
ତମର ଦାବି କାଣା ଅଛି କହ?
ମୋର୍ ଦାବି ସବୁଥି ଅଛେ। ମୋର୍ ଘର ଦ୍ୱାର ଦାବି କରିନୁ, ମୋର୍ ଜିନିଷ ପତ୍ର ଯେନ୍ତା ଥିଲା ସେନ୍ତା କରିନୁ। ମୋର୍ ପୁଅର୍ ଲାଗି ମୁଇଁ 5000 ଟଙ୍କା ରଖିଥିଲି ଆଡ଼ମିସନ୍ କରବାର୍ ଲାଗି, ଟଙ୍କା ମିଲୁ। ମୋର୍ ହେତ୍କି ଦାବି, ମୋର୍ ଆଗକେ ଦାବି ନାନ।
ଠିକ୍ ଅଛି।
ସାବିତ୍ରୀ ଲୋହା। କାଲି ତ ଆସିଥିଲୁ ଆଜ୍ଞା, ଆମେ 4 ବେଲା ଘରେ ଥିଲୁ। ଯଦି ଆମର ଘର ତ ସାମ୍ନା ନ ଅଛେ, ଦେଖୁନ୍ କେନ୍ତା ହେଇଛେ ଘରର ଆମର ଅବସ୍ଥା। ହେ କଙ୍କଡ଼ୋ ବାରି ଲାଗି ଆଉ କିଛି ଲାଗି ନାଇଁ ସେ। ଆଉ ଆମର ଛୁଆ ପିଲାକେ କେତେ କଙ୍କଡ଼ୋର ଲାଗି ହେ କେସ୍ କରି ଯାଇଥିଲେ, ଚୁରି ନେଇ ଯାଇଥିଲେ, ହେଥିର୍ ଲାଗି।
କଙ୍କଡ଼ୋ ବାରି ଲାଗି ବେଲେ କାଣା ଘଟଣା?
ଆଉର୍ ଆଗଲିର କଥା ତ ନାଇଁ ହେ, କାଲିର କଥା। ତୁ ଏତ୍କି ଝାମେଲା କରିକି ଘର ଦ୍ୱାର ଫଟିକି ଟିଭି ଟୁଭା ଫଟି ନେଇଛନ୍। ଆମର ସୁନା ରୂପା 5000 ଟଙ୍କା ବି ଥିଲା, ସବୁ ନେଇଗଲେ।
ଲକ୍ଷ୍ମୀ ଲୁହା।
କାଣା ଘଟଣା କାଣା ହେଇଛି?
ମୁଇଁ ସକାଳୁ ଉଠିକରି ଗଲି, ମୋର୍ ଆଜ୍ଞା ନାଇନ, ତାମିଲନାଡ଼ୁ ଯାଇଛନ୍ କମେଇ ଖାଇ। ବୋଇଲେ ଦେଖିଲି ହନୁମାନ ନେଇ ଖାଇଗା ବୋଇଲି। ଦେଖିଲି ବେଲକେ ସବୁ ବୁଟା ଥି ଡାଲ ପତର ଛିଡ଼େଇ କରି ସବୁ ପୁତକି ନେଇ କରି ସବୁ କଙ୍କଡ଼ୋ 2 ପାକିଟ କଙ୍କଡ଼ୋ ତୁଲି ନେଇଗଲେ। ବୋଇଲେ ମୋର୍ ମନ ଦୁଃଖ ଲାଗଲା ଆଜ୍ଞା। ଗଲି ଆଉ ଦେଖିଲି, ହତାଶି ହେଇ ବସଲି ଆଉ ଭାବଲି କେନ୍ କେନ୍ ଗାଡ଼ ସେ ରହିଖିଏ ନେଇଗଲେ ରେ ମୋର୍ କଙ୍କଡ଼ୋକେ। ହେତ୍କି ଦୁଃଖେ ମୁଇଁ ଛୁଆକୁ ପୁଷୁଛେଁ ଆଉ ହେତେ ଯତନ କରି ପାଲିଛେଁ, ଆଉ କେନ୍ କେନ୍ ବରୁକେ ନେଇଗଲେ ରେ ବୋଇଲି। ବେଲକେ ତାହାରୁ ଆଇଲି ସେନୁ, ତାହାରୁ ବଜା ବାଜୁଥାଏ, ବଜା ବାଜୁଥାଏ ବେଲକେ ହନୁମାନ ଥିଲେ ବେଲକେ ମୁଇଁ ଘରେ ରହିଗଲି ଆଜ୍ଞା। ପଲା ସନ୍ଧ୍ୟା ଥି ଆଇଲି, ସନ୍ଧ୍ୟା ଥି ଆଇଲି ବେଲକେ ଦେଖିଲି ବେଲକେ ଇନ ମୋର୍ ଛୁଆମାନେ ବୁଲୁଛନ୍, କାହାର ମୁଡ୍ ଫାଟି ଯାଇଥିଲା, କାହାର ହାତ ଛଲେଇ ଯାଇଥିଲା, ପଖନ ଢେଲ ସବୁ ଘର ଜାଗରେ ପାଟି ନେଇଛନ୍ ଆଜ୍ଞା। ଟିଭି ଫାଟି ଯାଇଛେ, ସବୁ ଫାଟି ଯାଇଛେ, ପଙ୍ଖା ଫାଟି ଯାଇଛେ, ଭାତ ହାଡ଼ି ଗଞ୍ଜ ବି ଠାନୁ ଫାଟି ଯାଇଛେ।
କିଏ କିଏ ଏନ୍ତା କହିଛି?
ସେ ଗାଁ ଲୋକ ଆଜ୍ଞା।
କାଁ ଲାଗି?
କଙ୍କଡ଼ ଚୁରେଇଛ ବେଲୁ ବେଲେ ନା ଧରି କରି ବିଲ ନେ ସଫି ଆଜ୍ଞା। ହଁ।
ସମ୍ପୂର୍ଣ୍ଣ ତମେ ପ୍ରକୃତ କଥା କହିଲେ, କଙ୍କଡ଼ ଚୁରେଇଛ ବୋଲି ସମ୍ପୂର୍ଣ୍ଣ।
ହଁ।
ହୁଡ଼ାକୁ ଦାବି କଲ?
ହଁ, ହୁଣା କୁଦା ନାଇଁ ଆଜ୍ଞା। ଆମେ ଆମର ଯେତେ କ୍ଷତି ହେଇଛି ଆଜ୍ଞା, ଆମେ ସେଟା ଚାହୁଁଛୁ ପୂରଣ କରବାର୍ ଲାଗି। ହଁ।
ଗୋବିନ୍ଦ ଲୋହାର। ଆମର୍ ଝଗଡ଼ାଟା ମୂଳ କଥା ହଉଛେ ଦିନେ ଲାଇନ୍ ନାଇଁ ଥାଇ ବୋଲେ ଲାଇନ୍ର ଅଭାବରୁ ସେ ମୋର୍ ନାତିଟା ଘରେ ଗାଧେଇ ନାଇଁ ପାରଲା, ପାନି ନାଇଁ ହେଇପାରଲା। ବୋଲେ ସେ ଯାଇଥିଲା ଗୋଟେ ସରକାରୀ ମୁଣ୍ଡ ଅଛି ଗାଁ ମୁଡ଼ସା, ସେନ ଟିକେ ବାହାରିଆ ଘାଟ ଗାଧି ନେଲା କି ସେନୁ ସେମାନେ ରାତି 7ଟା ଟାଇମ୍କେ କମ୍ ସେ କମ୍ ନାଇଁ ହେଲେ ବି 50-60 ଲୋକ ଆସିଲେ ଆର୍ ବେଢ଼େଇ ନେଲେ। କାଁ କରି ତୁଇ ଆମର୍ ଘାଟେ ଗାଧଲୁ ରେ ବୋଇଲେ। ଆଉ ସେମାନେ ଯେତେବେଲେ ବେଢ଼େଇ ନେଲେ, ଆମେ ତାହାକୁ କହିଲୁ, ଏ ଭାଇ, ସେ ଗାଧୁନ୍ ଗାଧୁନ୍ ଗାଧି ନେଲାନ, ଭୁଲ କରିଛେ ବୋଇଲେ କାଣା ବିଚାର କରୁଛ ଯେ କରୁନ୍, ଯଦି ବିଚାର କରି କରି ନାଇଁ ଶୁନାବେ ବୋଇଲେ ମୁଇଁ ମୋର୍ ମାନହାନି କେସ୍ କର୍ମି ବୋଇଲେ। ଆର୍ ମୁଇଁ ରିପୋର୍ଟ କଲି। ରିପୋର୍ଟ କଲି ବେଲକେ ସେଟା ଦୁଇ ପାର୍ଟି ଶାନ୍ତି କମିଟିରେ ଆମେ କମ୍ପ୍ରମାଇଜ୍ କଲୁ। ସେ କମ୍ପ୍ରମାଇଜ୍ ହେଇସାରିଲା ପରେ କିଛି ଦିନ ଯେନ୍ତା ଆସିଲେ ସେମାନେ ଭାଇଚାରା ରଖମୁ ବୋଲିକରି ଗାଁ ବାଲେ ବି କହିଲେ, ଆଉ ଆମେ ବି କହିଲୁ ଭାଇଚାରା ରଖ୍ମା ଆର୍ ଶାନ୍ତିରେ ଚଲ୍ମା ବୋଲିକରି। ତ ସେନୁ ସେ ଗାଁ ଲୋକେ କାଣା କଲେ, ନାଇଁ ଇଟାକୁ ଘିନା ବେକିନା କିଛି ନାଇଁ ଦଉଁ, ଆର୍ ଯଦି ଦେମା ଯିଏ ଦେବ 5000 ଟଙ୍କା ଫାଇନ୍ ହେବା। ଆର୍ କଥାବାର୍ତ୍ତା ଅଲ୍ ଟୋଟାଲ୍ ବନ୍ଦ କରିନେଲେ। ତ ସେନୁ ଇ ଘଟଣା କଙ୍କଡ଼ୋ ଯେନ୍ ଚୋରି ହେଲା, ମୋର୍ ଭାଇଟେ ଆର୍ ମୋର୍ ପୁତୁରା ବହ ସେମାନେ କହିଲେ, ଗାଲି ଦେଲେ, କାଁ ହେଲା ଯେ ଆମର୍
ହୁଡ଼ା କୁଦା କଲେ ବୋଲି ସେମାନଙ୍କର ଅଭିଯୋଗ ହଉଛି ହୁଡ଼ା କୁଦା କଲେ ବୋଲିକରି।
ହଁ ଯେ ସେ ନାଇଁ ହୁଡ଼ା କୁଦା ନାଇଁ ହୁଏ, ଗାଡ଼ସୁଆ ରଖିଆ ହେଟା।
ହୁଡ଼ା କୁଦା ବି ହେଇଛି।
ଆଉ ମୋର୍ ଭାଇ ଯେନ୍ଟା କହିଛେ କି
ନାଇଁ, ସେମାନଙ୍କର ଅଭିଯୋଗ ଅଛି ଯେ ଗାଁ ଭିତର ବି ବାଇକ୍ରେ ଆସିକରି ହୁଡ଼ା କୁଦା କଲେ, ଯେମିତିକି ମା ବହ ବାହାରି ନ ପାରିଲେ।
ହଁ ନାଇଁ ହୁଡ଼ା କୁଦା ନାଇଁ କରି, ଖାଲି ଏତେ ସିଆନ ଅଛନ୍ ଆର୍ କଙ୍କଡ଼ୋ ଚୁରେଇ ନେଉଛନ୍ ଯେ ସେଟାକେ ଲୋକକୁ ଡାକ ନାଇଁ ପକେଇ ପାରବା, ଆର୍ ଘାଟେ କପଡ଼ା ଖଣ୍ଡେ ଗାଧି ନେଲେ କି କେନ୍ ବାହାରିଆ ଘାଟେ ଛୁଆଟେ ଗାଧି ନେଲେ ସେଟା ବାଇକାଟ କରୁଛନ୍ ଆର୍ ଡାକ ପକଉଛନ୍ ବୋଇଲେ ଏଇଟା ଠିକ୍ ନାଇଁ ହେଲା ବୋଲିକରି କହିଲେ।
ଠିକ୍।
ଆର୍ ବେଲଉ ବେଲି ଆମେ ସମସ୍ତେ କାମ କରି ଯାଇଥିଲୁ, ଯେତେ ପୁରୁଷ ପିଲାମାନେ ଝିଅ ପିଲାମାନେ ବି ଯାଇଥିଲେ ପଲ୍ହା ଜଗେଇ। ପଲ୍ହା ଜଗେଇ କରି ଆଉଛୁଁ ବେଲକେ ଏଇଠାନେ କେତାର ପଥର ଢେକଲ ବାଡ଼ି ଟାଙ୍ଗ ଧରି କରି ବାହାରରେ ଗଁଡ଼ା ସଲେ ମାତୁର ତୁଜେ ତୁମର ଆଜ ବଂଶ ନାଶ କରିନମୁ ବୋଲିକରି ସେମାନେ ହୋ ହାଲ୍ଲା ହେଇକରି ଯେତେବେଲେ ଦୌଡ଼ି ଆସିଲେ, ମୁଇଁ ସତ୍ କଥା କହୁଛେଁ ଆଜ୍ଞା, ମୁଇଁ ମୋର୍ ହାତ ଗୋଡ଼ ନାଇଁ ଚଲବାର୍ 70 ବରଷ ହେଲାନ, ମୁଇଁ ଲୁକେଇ ନେଲି। ତ ଯେତେବେଲେ ଲୁକି ନେଲି, ଇ ଭାଇଟା ଏ ଭାଇ ବନ୍ଦ କର, ଗୋଲମାଲ ପାତି ନାଇଁ କର ବୋଇଲେ ଏଇଟା ପଥର ମାରିକରି ଏଇଟା ମୁଡ଼ ଫଟେଇ ନେଇଛନ୍। ଆମର୍ ଯେତ୍କି କ୍ଷୟକ୍ଷତି ହେଇଛେ ଆମେ ସେଟା ପୂରଣ ହେଲେ ଯାଇ ଛାଡ଼ମୁ।
ଠିକ୍।